ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସଆଇର ଡାଇରେକ୍ଟର ଜେନେରାଲ ଭି ବିଦ୍ଯାବତୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନର ସମୀକ୍ଷା କରିଛନ୍ତି। ଏଏସଆଇର ମୋହର ବାଜିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡଃ କ୍ରିଷନ କୁମାର ସୂଚନା ଦେଇଛନ୍ତି। ଟାଟା ପାୱାର, ଓବିସିସି, ପୌରପାଳିକା ଓ ଏଏସଆଇର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରକଳ୍ପ ନେଇ ସମୀକ୍ଷା କରିଛନ୍ତି ଏଏସଆଇ ଡିଜି ଭି ବିଦ୍ଯାବତୀ।
ଡବଲ ଡୋଜ୍ ଭ୍ୟାକ୍ସିନେସନର ଯେଉଁ କଟକଣା ଥିଲା, ସେ ଆମର ଛତିଶା ନିଯୋଗ ମିଟିଂରେ ସମସ୍ତଙ୍କର କନସଲଟେସନ ପରେ କୋଭିଡ ସିଚୁଏସନକୁ ଦେଖିକରିକି ଆଜିଠୁ ଉଠା ହେଇଛି और ବହୁତ ସ୍ମୁଥଲି ଚାଲିଛି। ରଶ ଟିକେ ଅଧିକା ରହୁଛି, ବଟ୍ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ପୁଲିସ ଦେଇକରିକି ମ୍ୟାନେଜ ସ୍ମୁଥଲି କରାଉଛୁ।
ସାର୍, ଯେହେତୁ ଖରା ବି ପ୍ରବଳ ହେଲାଣି, ଭକ୍ତମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ?
ଆମେ ଭାବୁଛୁ ଯେହେତୁ ଗହଳି ଟିକେ ଅଧିକା ହେଉଛି, ଇଏ ଟେଣ୍ଟକୁ ଟିକେ ଏକ୍ସଟେଣ୍ଡ କରିବୁ और ଡ୍ରିଙ୍କିଂ ୱାଟର ଫାସିଲିଟିଜକୁ ବି ଟିକେ ଅଗମେଣ୍ଟ କରାଯିବ और ସିମିଲାରଲି ଅନ୍ୟ ସବୁ ଫାସିଲିଟିଜକୁ ଇମ୍ପ୍ରୁଭ କରିବା, but at the same time ଇଏ ରଶ ଯେହେତୁ ଫର୍ଷ୍ଟ ଡେ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଧୀରେ ଧୀରେ ଏଇଟା କମିଯିବ।
ପ୍ରଥମ ଦିନରେ ଆପଣ ପରିଲକ୍ଷିତ କରିଛନ୍ତି କି ଅନେକ ଭକ୍ତ ମଧ୍ୟ ଆସିଲେଣି, ଏ ସୁଯୋଗକୁ ମଧ୍ୟ ସେମାନେ ଖୋଜୁଥିଲେ।
ବିଲକୁଲ, ସମସ୍ତେ ଖୁସି ଅଛନ୍ତି और କୋଭିଡ ସିଚୁଏସନ୍ ବି ବର୍ତ୍ତମାନ ସେତିକି ସିରିୟସ୍ ନୁହେଁ, ତ ଆମେ ସବୁ ସ୍ମୁଥଲି ମ୍ୟାନେଜ କରିବୁ।
ଆଜି ଡିଜି ଏଏସଆଇ ଏବଂ ତାଙ୍କର ସିନିୟର ଅଫିସର, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଫିସର ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପାଇଁ ସେମାନେ ଆସିଥିଲେ। ମ୍ୟାଡ଼ାମ ଆମର ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି। ତାପରେ ବିମଳା ମାଙ୍କର, ଲକ୍ଷ୍ମୀ ମାଙ୍କର ଦର୍ଶନ ବି ଲାଭ କରିଛନ୍ତି। ସେ ଦର୍ଶନ ହେଲା ପରେ ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇଙ୍କର ମିଳିତ ଉଦ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ହାତରେ ନିଆଯାଉଛି, ତା ଉପରେ ସବୁ ବିବେଚନା ହେଇଛି और ସମସ୍ତଙ୍କର ଏକମତ ଅଛି କି ମନ୍ଦିରର ରକ୍ଷଣାବେକ୍ଷଣ କଥା ହଉ କିମ୍ବା ପିଲଗ୍ରିମ ମାନଙ୍କର ପାଇଁ ଫ୍ୟାସିଲିଟିଜ୍ ହଉ, ସେବକମାନଙ୍କ ପାଇଁ ଫ୍ୟାସିଲିଟିଜ୍ ହଉ, ସେଇଟା ମନ୍ଦିର ପ୍ରଶାସନ और ଏଏସ୍ଆଇର ମିଳିତ ଉଦ୍ୟମରେ ସବୁ ଭଲ ଭାବରେ କରାଯିବ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ଉପରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରକଳ୍ପରେ ରହିଥିବା ସମସ୍ୟା ଉପରେ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଏସଆଇ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓବିସିସି ଓ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ମିଳିତ ଭାବେ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟରେ ପ୍ରକଳ୍ପରେ ପୂର୍ବଦ୍ୱାର ପରିବର୍ତ୍ତେ ପଶ୍ଚିମ ଦ୍ୱାର ନିକଟରେ ଭଜନ ମଣ୍ଡପ କରାଯିବାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଦାବି ରହିଥିଲା। ତାହାର ସଂଶୋଧନ ହେବା ସହ ଭଜନ ମଣ୍ଡପ ପୂର୍ବ ଦିଗରେ କରାଯିବା ପାଇଁ ସ୍ଥିର କରାଯାଇଛି। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଗତ ବର୍ଷ ନଭେମ୍ବର 24 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଆଗାମୀ ଦେଢ଼ ବର୍ଷ ଭିତରେ ଏହି କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟ ଏହି କାର୍ଯ୍ୟର ଦାୟିତ୍ୱ ନେଇଥିବା ବେଳେ ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ପରିକ୍ରମା ମାର୍ଗର କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ସବୁ ବିଭାଗର ଅନୁମତି ମିଳିସାରିଛି। ଜମି ଅଧିଗ୍ରହଣ ମଧ୍ୟ ସରିଛି। ଏଏସଆଇ ଡିଜିଙ୍କ ଗସ୍ତ ପରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା ରହିଛି। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଡୁନୁ ଟିଭି।